ମାନିନିଅ, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ବନ୍ଦ, ବନ୍ଦ, ଧୂଷୁରୀ ବନ୍ଦ, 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 ଧୂଷୁରୀ ବନ୍ଦ। ସରକାର ତୁମେ ଆମର ଦାବି ମାନିନିଅ, ସରକାର ତୁମେ ଆମର।
ଧାମନଗର ବ୍ଲକ ଧୂଷୁରୀଠାରେ ବିକାଶ ପରିଷଦ ପକ୍ଷରୁ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ମୋଟର ଆଦି ବନ୍ଦ ହେବା ସହ ରାସ୍ତାରେ ଟାୟାର ଜଳି ରାସ୍ତା ବନ୍ଦ କରାଯାଇଛି। ଧୂଷୁରୀ ମେଡିକାଲରେ ସ୍ଥାୟୀ ଡାକ୍ତର, ଆମ୍ବୁଲାନ୍ସ ସେବା, ଡାକ୍ତରମାନଙ୍କ ପାଇଁ ରହିଥିବା ବ୍ୟବସ୍ଥା, ଷ୍ଟାଫ ନର୍ସ, ୱାଚମ୍ୟାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିଲା। ପରେ ସିଡିଏମ୍ଓ, ଥାନା ଅଧିକାରୀ, ଏସ୍ଡିପିଓ ସମେତ ବୁଦ୍ଧିଜୀବୀମାନେ ଆନ୍ଦୋଳନ କରି ବିକାଶ ପରିଷଦ ପକ୍ଷରୁ ଯେଉଁ ଦାବି ରହିଥିଲା ତାହା ପୂରଣ ହେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ପରିଚୟଟା ଟିକେ ଦେବେ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ପିଏସ୍ ମେମ୍ବର, ପାଳସେ ଗ୍ରାମ ପଞ୍ଚାୟତ ଏବଂ ଆଞ୍ଚଳିକ ବିକାଶ ପରିଷଦର ଜଣେ ସ୍ଥାୟୀ ସଦସ୍ୟ।
କ'ଣ ରହିଛି ଯେଉଁ ଆନ୍ଦୋଳନ ଆଜି କରିଛନ୍ତି, 12 ଘଣ୍ଟା ଡାକରା ଦେଇଛନ୍ତି, କ'ଣ ଆପଣଙ୍କ ଦାବି ରହିଛି?
ଧୂଷୁରୀ ଆଞ୍ଚଳିକ ବିକାଶ ପରିଷଦ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ଲକ୍ଷାଧିକ ଲୋକଙ୍କର ବଞ୍ଚିବାର ହକ୍, ମୌଳିକ ଅଧିକାର ନେଇ ଏ ଆଜିର 12 ଘଣ୍ଟା ଡାକରା ଦିଆଯାଇଛି। ଗଣତନ୍ତ୍ର ରାଷ୍ଟ୍ରରେ ଯେତେଟା ମୌଳିକ ଅଧିକାର ଅଛି, ବଞ୍ଚିବାର ଅଧିକାର ଏକ ହକ୍, ମୌଳିକ ଅଧିକାର ଅଟେ। ଯେତେବେଳେ ଅଞ୍ଚଳବାସୀଙ୍କୁ ଆଜି ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ସେଥି ନିମନ୍ତେ ଆଜି ଏ ଧୂଷୁରୀ ମାଟି ତାତି ଉଠିଛି। ସାଧାରଣ ଜନତା ଆଜି ତାତି ଉଠିଛନ୍ତି କିପରି ନିଜର ମୌଳିକ ଅଧିକାର, ସ୍ୱାସ୍ଥ୍ୟଗତ ଅଧିକାର ହାସଲ କରିବେ।
ଯେଉଁ ଡାକ୍ତର ସମସ୍ୟା ଦେଖାଦେଇଛି ହସ୍ପିଟାଲରେ, ସେ ବାବଦରେ କ'ଣ ଆପଣଙ୍କ ମତ ରହିଛି?
ଏ ଯେଉଁ ଆଞ୍ଚଳିକ ହସ୍ପିଟାଲ, ଅତୀତରେ ମୋ ଜାଣିବା ଭିତରେ ଏ ଆଞ୍ଚଳିକ ହସ୍ପିଟାଲ ଆପ୍ରୁଭାଲ
ଇଏ ସମସ୍ତ ଦାବି ଆଜି ମାନିବା ଉଚିତ। ତା ନହେଲେ ଏ ଯୁବବନ୍ଧୁମାନଙ୍କର ଉତ୍ସାହ ଆହୁରି ଅଧିକ ମାତ୍ରାରେ ବଢ଼ିବ, ଯାହାକି
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।